ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ସକାଳୁ ଉଠୁ ଉଠୁ କାମ ସବୁ ଗୁଡ଼ାକ ସତେ ଯେମିତି ଲାଇନ୍ ବାଇ ଲାଇନ୍ ସଜେଇ ହେଇକି ଥାଆନ୍ତି। ଏଇ ଦେଖୁନାହାନ୍ତି, ସକାଳୁ ଉଠୁ ଉଠୁ ପାଣି ଭର୍ତ୍ତି କରିବା, ଆଉ ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ମାଉସୀ ଏଠି ଫିଲ୍ଟରଟାକୁ ମାଜି ମୁଜିକି ସଫା କରୁଥିଲେ। ବହୁତ ଦିନ ପରେ ଆଜି ପୁଣି କିଛି ଗୋଲ ଗୋଲ କଞ୍ଚା ଲଙ୍କା ତୋଳା ହେଇଥିଲା ବାଡ଼ିରୁ। ବ୍ରେକଫାଷ୍ଟରେ ଥିଲା ଆଜି ଟେଷ୍ଟି ଟେଷ୍ଟି ପାସ୍ତା। ମ୍ୟାଗି ହଉ କି ପାସ୍ତା ହଉ କି ଚାଉମିନ, ମୋତେ ସବୁ ଜିନିଷରେ ହାଲକା ଫୁଲକା ପରିବା ପକେଇଲେ ହିଁ ଭଲ ଲାଗେ। ଯେହେତୁ କଲେଜ ଥିଲା ଫାଷ୍ଟ ହାଫ୍ରେ, ଖାଇସାରିକି ମୁଁ ବାହାରିଲି କଲେଜ। କ୍ଲାସ୍ ସାରିକି ଆମେ ଚାଲିଲୁ ରଙ୍ଗୋଲି ଦେଖିବାରେ। କଲେଜରେ ଥିଲା ଆଜି ଆମର ଜିଲ୍ଲାସ୍ତରୀୟ ତ୍ରିଦିବସୀୟ ସ୍ୱେଚ୍ଛାସେବୀ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଉପଲକ୍ଷେ ରଙ୍ଗୋଲି କମ୍ପିଟିସନ୍। ଆଉ ସବୁ ରଙ୍ଗୋଲି ଗୁଡ଼ିକର ଗୋଟେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଥିମ୍ ଥିଲା। କେଉଁଠି ସେଭ୍ ଟ୍ରି ସେଭ୍ ଆର୍ଥ, ତ ପୁଣି କେଉଁଠି ଅଲ୍ ରିଲିଜିଅନ୍ସ ଆର୍ ଇକ୍ୱାଲ୍, ତ ପୁଣି କେଉଁଠି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ରଙ୍ଗୋଲି ଦେଖି ସାରିକି ମୁଁ ଫେରିଲି ଘରକୁ। ସୋମବାର ପାଇଁ ଆଜିର ଲଞ୍ଚଟା ଥିଲା ପୁରା ସିଧା ସାଧା। ଲଞ୍ଚରେ ଥିଲା ଭାତ ସହ ସାଧା ଡାଲି, ଆଳୁ ଝୁଡ଼ଙ୍ଗ ଭଜା, ମୂଳା ଶାଗ ଆଉ କାକୁଡ଼ି ଆଉ ମୂଳା। ସନ୍ଧ୍ୟାବେଳେ ମା ଆଉ ମୁଁ ଯାଇଥିଲୁ ଦୋକାନକୁ ମାର କିଛି ସିଲେଇ ଜିନିଷ ଆଣିବା ପାଇଁ। ଡିନରରେ ଥିଲା ଆଜି ରୁଟି ସହ ମିକ୍ସ ଭଜା। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।